ଏ ସରକାରର ଉଦ୍ଦେଶ୍ୟ କ'ଣ? ପ୍ରସ୍ତର ଯୁଗକୁ ନେଇଯିବାକୁ ଚାହୁଁଛନ୍ତି, ଷ୍ଟୋନ୍ ଏଜ୍କୁ।
ଲଢେଇ ଲଢେଇ ଲଢେଇ, ରଖିବୁନି ତମ ବଡେଇ, ଯଦି ଦେଖେଇବ ବଡେଇ ସତ୍ତାରୁ ଦବୁ ଗଡେଇ।
ନାଇଁ, ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆକୁ ପରିକଳ୍ପନା କରିଥିଲେ, କିନ୍ତୁ ଇଏ କୋଟି ଓଡ଼ିଆଙ୍କର ସ୍ୱପ୍ନ ଥିଲା। ଏବଂ ଏ ସରକାରର ଉଦ୍ଦେଶ୍ୟ କ'ଣ? ପ୍ରସ୍ତର ଯୁଗକୁ ନେଇଯିବାକୁ ଚାହୁଁଛନ୍ତି, ଷ୍ଟୋନ୍ ଏଜ୍କୁ। ଏବଂ ଘଡ଼ି ବର୍ତ୍ତମାନ ପଛକୁ ବୁଲିବା ଆରମ୍ଭ କଲାଣି। ଯେଉଁ ଓଡ଼ିଶା ସମଗ୍ର ଭାରତବର୍ଷକୁ ରାସ୍ତା ଦେଖାଉଥିଲା, ଯେଉଁ ଓଡ଼ିଶା ଗୋଟେ ମଡେଲ ସାଜିଥିଲା, ଯେଉଁ ଓଡ଼ିଶାକୁ ଅନ୍ୟ ରାଜ୍ୟମାନେ ଅନୁସରଣ କରୁଥିଲେ, ସମସ୍ତଙ୍କ ସାଙ୍ଗରେ ଆମେ କଣ୍ଟେଷ୍ଟ କରିକି ଏକ ନମ୍ବର ରାଜ୍ୟରେ ପରିଣତ ହେଇଥିଲୁ। ଆପଣ ଚିନ୍ତା କରନ୍ତୁ, ଯେଉଁଠି 293 73 କୋଟି ଟଙ୍କା ଖର୍ଚ୍ଚ ସରିଥିଲା, ଓଡ଼ିଆ ଲୋକଙ୍କର ଝାଳ ବୁହା ଧନ, ଇଏ ଓଡ଼ିଶା ରାଜ୍ୟ ରାଜକୋଷରୁ ସେ ଟଙ୍କା ଖର୍ଚ୍ଚ ହେଇଥିଲା। ଏମାନେ କୌଣସି କାରଣ ନଥାଇ କେବଳ ହୀନ ମାନସିକତା ଏବଂ ଆଙ୍କର ଦୂରଦୃଷ୍ଟି ଅଭାବ ଯୋଗୁଁ ଏମାନେ ଏ ପ୍ରକଳ୍ପକୁ ବନ୍ଦ କରୁଛନ୍ତି। 20 20ଟି ସାଂସଦ ଯାଇଛନ୍ତି। ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେରୁ ଗୋଟେ ବଡ଼ ଫାଳ ଚାଲିଗଲା, ଆପଣଙ୍କର ନିପନ ଷ୍ଟିଲ୍ ଚାଲିଗଲା, JSW EV ଚାଲିଗଲା, ଡବା କାରଖାନା ହେବା କଥା ସିଏ ଆନ୍ଧ୍ରକୁ ଚାଲିଗଲା, ସବୁ ଆନ୍ଧ୍ର ଚାଲିଗଲାଣି। ଇଏ 20ଟା MP ଯାଇଥିଲେ। ଓଡ଼ିଶା ବର୍ତ୍ତମାନ ଏମାନେ କହୁଥିଲେ ଡବଲ ଇଞ୍ଜିନ୍ ସରକାରରେ ସବୁ ପ୍ରକାରର ବିକାଶରେ ଓଡ଼ିଶା ଏକ ନମ୍ବରରେ ରହିବ, ଏକ ନମ୍ବର ରାଜ୍ୟ ହେବ। ଏଇଟା କ'ଣ ବିକାଶ? ବର୍ତ୍ତମାନ ଏ ସରକାର କେବଳ ଗର୍ବର ସହ ଗୋଟିଏ କଥା କହିପାରିବ ଯେ ମେଟ୍ରୋ ବନ୍ଦ, ଟେଟ୍ରା ଆରମ୍ଭ, ଟେଟ୍ରା ପିଇବେ। ଏଇଟା ହିଁ ହେଉଛି ଏ ବିଜେପି ସରକାରର ଗୋଟେ ବଡ଼ ଉପଲବ୍ଧି। ଟେଟ୍ରା ଫ୍ରୁଟି ଭଳିକା ମଦ ପିଇକିନା ଓଡ଼ିଶାରେ ଲୋକ ବୁଲିବେ। ଦ୍ୱିତୀୟ କଥା ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଏଇ ଭାରତୀୟ ଜନତା ପାର୍ଟି 2023 ପର୍ଯ୍ୟନ୍ତ କହୁଥିଲା ଯେ ଅନ୍ୟ ବିଜେପି ଶାସିତ ରାଜ୍ୟମାନଙ୍କରେ ମେଟ୍ରୋ ଅଛି, ଓଡ଼ିଶାରେ କାହିଁ ହଉନି? ବର୍ତ୍ତମାନ you turn କାହିଁ କରୁଛ? ନବୀନ ଆଉ ଶ୍ରେୟ ନେଇଯିବେ। ସେଇ ଗୋଟିଏ କଥା, ଓଡ଼ିଶାବାସୀଙ୍କୁ ଇଏ ବହୁତ ଦୁଃଖ ଦେଇଛି। ପ୍ୟାରିସ ରୋମ ଭଳିଆ ହେଇଥାନ୍ତା, ଲଣ୍ଡନ ଦୁବାଇ ଭଳିଆ ହେଇଥାନ୍ତା, ତାକୁ ଲୋକ ଅପେକ୍ଷା କରିଥିଲେ। ଏମାନେ ବର୍ତ୍ତମାନ ପ୍ରସ୍ତର ଯୁଗକୁ ପୁଣି ଫେରାଇ ନେଉଛନ୍ତି। ଆକୁ ଓଡ଼ିଶାବାସୀ କେବେ ବି ଆଙ୍କମାନଙ୍କୁ କ୍ଷମା କରିବେନି। ଏଗୁଡ଼ା ସବୁ ଲୋକମାନେ ନୋଟ୍ କରିକି ଲେଖୁଛନ୍ତି। ଆଗାମୀ ଦିନରେ ଆର ପ୍ରତିଫଳନ ଭୋଟରେ ଏମାନେ ଦେଖିବେ।
ଦେଖନ୍ତୁ, ଇଏ ହଉଛି ଲଢେଇ ଲଢେଇ ଲଢେଇ, ରଖିବୁନି ତମ ବଡେଇ, ଯଦି ଦେଖେଇବ ବଡେଇ ସତ୍ତାରୁ ଦବୁ ଗଡେଇ। କାରଣ ଆମେ ହଉଛୁ ନବୀନ ଓଡ଼ିଶାର ବଢେଇ। ଓଡ଼ିଶାର ବିକାଶକୁ, ଭୁବନେଶ୍ୱର ବିକାଶକୁ ଏ ସରକାର ଯେଉଁଭଳି ଭାବରେ ବନ୍ଦ କରିବାକୁ ଅପଚେଷ୍ଟା କରୁଛି।
ବିକାଶ ବିରୋଧୀ। ପ୍ରଥମ କଥାଟା ହେଉଛି ବିକାଶ ବିରୋଧୀ। ମେଟ୍ରୋକୁ କ୍ୟାନସେଲ୍ କରିବାର ତାର ବାଇ ମାନେ ତାର ମାନେ ତା ପଛର ଯେତିକି ଲସେସ୍ ହେବ ଆପଣ ବୁଝିପାରୁଛନ୍ତି। ସିଲିକନ୍ ଇଣ୍ଡଷ୍ଟ୍ରିର ସିଲିକନ୍ ଚିପ୍ସ ମେକିଂ, AI, ତା ଦେହକୁ ଆହୁରି ବିଭିନ୍ନ IT industries, ବିଭିନ୍ନ ସବସିଡିଆରୀ ଇଣ୍ଡଷ୍ଟ୍ରିଜ୍, ସମସ୍ତେ ଦେଖିବେ ଯେ ଏମାନେ ଇନଫ୍ରାଷ୍ଟ୍ରକ୍ଚର ଓରିଏଣ୍ଟେଡ୍ ନୁହନ୍ତି, କ'ଣ ନା ଖାଲି ଫ୍ରି ବିଜ୍ ବାଣ୍ଟିବେ। ଯେତେକ ଇଲେକ୍ସନରେ ପ୍ରତିଶ୍ରୁତି ଦେଇଥିଲେ ପୂରଣ ତ କରିପାରିବେନି, କିନ୍ତୁ ଯେଉଁ ମାଗେଣା ବାଣ୍ଟିକି ଯେତିକି ପାୱାର ହତେଇବା ପାଇଁକି, ତ ଏଇଠି କ'ଣ ଆମର ଆର୍ଥିକ ସ୍ଥିତିଟା ଖରାପ ହେଉଛି ରାଜ୍ୟର। ଯେହେତୁ ଖରାପ ହେଉଛି, ସେ ଚକ୍କରରେ କେହି ଭଲ ଭଲ କମ୍ପାନୀ ଯେଉଁମାନେ ଇକୋନୋମିକ୍ ଷ୍ଟାଣ୍ଡାର୍ଡସକୁ ପଢ଼ି ଜାଣି ରିସର୍ଚ୍ଚ କରିକି ଗୋଟେ ରାଜ୍ୟର ତାପରେ ଇନଭେଷ୍ଟ କରନ୍ତି, ସେମାନେ କେହି ଇନଭେଷ୍ଟ କରିବେନି। ତା ଦେହରୁ କ'ଣ ହେବ? ଇନଭେଷ୍ଟମେଣ୍ଟ ଆସିବନି, ନିଯୁକ୍ତି ବଢ଼ିବନି। ନିଯୁକ୍ତି ଯଦି ଲକ୍ଷ ଲକ୍ଷ ଲୋକ ପାଇଥାନ୍ତେ, ତାଙ୍କ ଥ୍ରୁରୁ ଯେତକ ଆଉ ସବୁ ଛୋଟ ଛୋଟ ଇଣ୍ଡଷ୍ଟ୍ରିଜ୍ ତାଙ୍କ ଦରମାରୁ କି ତାଙ୍କର ଅର୍ଣ୍ଣିଂସରୁ ହେଇଥାନ୍ତା, ସିଏ ବି ହେବନି। ତ ଏମିତି ହେଲା ବେଳକୁ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ, ବହୁତ ଲସ୍। ଇଏ ସରକାର ବିଲକୁଲ ମାନେ ନା ଯୁବକମାନଙ୍କ କଥା ଭାବୁଛି, ନା ଉନ୍ନତି ଆଡ଼ିକି ଭାବୁଛି, ନା ବିକାଶକୁ ଭାବୁଛି। ଇଏ ହେଉଛନ୍ତି ମେଟ୍ରୋ ବିରୋଧୀ ଖାଲି ନୁହଁ, ଇଏ ହେଉଛନ୍ତି ଓଡ଼ିଶା ବିରୋଧୀ। ଇଏ ଯେଉଁ ଅସ୍ମିତା ନୁହଁ, ଇଏ ଓଡ଼ିଶା ବିରୋଧୀ, ଓଡ଼ିଆଙ୍କ ବିରୋଧରେ କାମ ଚାଲିଛି। ତାର ଯେଉଁ ମାନେ ତାର ଯେଉଁ ତା ଏଗେନଷ୍ଟ ଯେଉଁ ଆନ୍ଦୋଳନଟା ଏଇଠି ହେଉଛି, ଏଇଟା କଣ୍ଟିନ୍ୟୁ ରହିବ।
ଯେଉଁ ମେଟ୍ରୋ ପ୍ରକଳ୍ପର DPR ସରିଥିଲା, କାମ ଆରମ୍ଭ ହୋଇଯାଇଥିଲା, ଆଜି ହୁଏତ ବିଜୁ ଜନତା ଦଳ ସରକାର ଥିଲେ ଗୁଡ଼ାଏ କାମ ହେଇ ବି ସାରିଥାନ୍ତା। ସେ ସମସ୍ତ କଥାକୁ ଏମାନେ ନିଜ ସ୍ୱାର୍ଥ ପାଇଁ ବନ୍ଦ କରିଛନ୍ତି। କାରଣ ଜାଣିଥିଲେ ମେଟ୍ରୋ ହେଇଗଲା ପରେ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଆତ୍ମୀୟତା, ଭଲ ପାଇବା, ପ୍ରଶଂସା ନବୀନ ବାବୁଙ୍କ ପ୍ରତି ସୁଅ ଛୁଟିବ।
ଆତ୍ମଗର୍ବୀ, ଅହଙ୍କାରୀ ଭାରତୀୟ ଜନତା ପାର୍ଟି ସରକାର, ବିକାଶ ବିରୋଧୀ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ରଣହୁଙ୍କାର ଦେବା ଆରମ୍ଭ କରିଛି।
ସେମାନେ କହୁଛନ୍ତି ନମୋ ରେଲ କରିବେ, କଟକ ଭୁବନେଶ୍ୱର ନମୋ ରେଲ ଚାଲିବ। ଆପଣଙ୍କ ମେଟ୍ରୋ ପ୍ରକଳ୍ପ ସେତିକି ରାଜ୍ୟ ରାଜକୋଷ ଖାଲି କରିଦେଇଥାନ୍ତା।
ଦେଖନ୍ତୁ, ନାଁକୁ ଏମିତି ପୁରା ଅର୍ଣ୍ଣାମେଣ୍ଟାଲି ତିଆରି କରିକି କହିଦେବା ଏବଂ କାର୍ଯ୍ୟରେ ପରିଣତ କରିବା ଭିତରେ ବହୁତ ତଫାତ। ବସ୍ ଯେଉଁ ସିଟି ବସ୍କୁ ନାଁ ପରିବର୍ତ୍ତନ କଲି, ମୋଟାକୁ ଆମ କରିଦେଲେ। ତାପରେ ମୁଖ୍ୟମନ୍ତ୍ରୀ କହିଲେ ଆକ୍ସିଡେଣ୍ଟ ହେଉଛି, ପଛରୁ ଟିକେ କାଟିଦେବା। ଡବଲ ଡେକର କଲେ, ଡବଲ ଡେକର ଆଜ୍ଞା ଉପର ଫ୍ଲୋର ଖାଲି, ତଳ ଫ୍ଲୋର ବି ଖାଲି। ଆଜ୍ଞା, ବିକାଶର କୋଉ ମଞ୍ଜି ଏମାନେ ପୋତୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ଯେଉଁ ବିକାଶ ପଥରେ ଆଗେଇ ନେଇଥାନ୍ତା, ତାକୁ ଏମାନେ ଷଡ଼ଯନ୍ତ୍ର କରି ବନ୍ଦ କରିଛନ୍ତି। ଆଗାମୀ ଆସିବାକୁ ଥିବା ମ୍ୟୁନିସିପାଲିଟି ଇଲେକ୍ସନରେ, କର୍ପୋରେସନ ଇଲେକ୍ସନରେ ନିହାତି ଭାବରେ ବିଏମସି ଏବଂ ସିଏମସିରେ ଲୋକ ନିହାତି ଭାବରେ ଭାରତୀୟ ଜନତା ପାର୍ଟିକୁ ଉଚିତ ଜବାବ ଦେବେ ମେଟ୍ରୋ ପ୍ରକଳ୍ପ ବନ୍ଦ ପାଇଁ।
କେୟାର ୟୁନିଟ୍ରେ ଅଛନ୍ତି। ଆଉ କ'ଣ ଭାବିବା? ଗମ୍ଭୀର ଅର୍ଥ କ'ଣ? ମାନେ ସିରିୟସ୍ ଅଛନ୍ତି ତ? ସିରିୟସ୍ ଅଛନ୍ତି ଯଦି ଓଡ଼ିଆରେ ଗମ୍ଭୀରର ଇଂରାଜୀ ହେଲା ସିରିୟସ୍, ତାହେଲେ ଆଇସିୟୁରୁ ବାହାରି ଆସନ୍ତୁ, ରାଜଧାନୀବାସୀଙ୍କର ଆଶା ଆକାଂକ୍ଷା ଏଇଠି ପୂରଣ କରନ୍ତୁ। ଏବଂ ଯାହା କେବଳ ଏଇ ଯେଉଁ ବାଛ ବିଚାର କ'ଣ ନା କଟକକୁ ନଥିଲା କହୁଛନ୍ତି, କିଏ କହିଲାଣି ପୂର୍ତ୍ତମନ୍ତ୍ରୀ କହିଲେ ଉପରେ ଯିବ, କିଏ କହିଲାଣି ଭୂଇଁ ତଳେ ଯିବ, କିଏ କହିଲା ଯେ ଯେଉଁ ହବ ସାଇଡ଼୍ରେ ସାଇଡ଼୍ ହୋଇ ତା ଦେହରେ ଯିବ। ଏକ ତ ତାଳମେଳ ରହୁନି, ଏକ ତାଳମେଳ ରହୁନି। ଶୁଣ, ମୁଁ କହିଛି ଆଗରୁ, ଆପଣ ଶୁଣୁଥିଲେ ମୁଁ କ'ଣ କହିଛି? ମୁଁ କ'ଣ କହିଲି? ଦୁଃଖ ପରିତାପର ବିଷୟ ରେଳବାଇ ମନ୍ତ୍ରୀ ମଧ୍ୟ ଏଇଠାରୁ ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ଯଦି ଶୁଣି ନାହାନ୍ତି, ଆଉ ଥରେ ଶୁଣି ଦିଅନ୍ତୁ, ମୁଁ କହିଛି। ତେଣୁ ମୋର କହିବାର କଥା ଯେ ଯେତେବେଳେ ଆମେ ଯୋଗାଯୋଗ, ସଡ଼କ ଭିତ୍ତିଭୂମିର ପ୍ରସାର, ପରିବହନ ବ୍ୟବସ୍ଥା, ଶିକ୍ଷାର ସମ୍ପ୍ରସାରଣ ଏବଂ ମହିଳା ସଶକ୍ତିକରଣକୁ ସଦାବେଳେ ନବୀନ ବାବୁ ଅଗ୍ରାଧିକାର ଦେଇଥିଲେ। ତେଣୁ ରାଜଧାନୀ ଭୁବନେଶ୍ୱର ଯାହାର ଐତିହାସିକ ପୃଷ୍ଠଭୂମି ଅଛି, ଇଏ ଗୋଟେ ଏଭଳି ସହର ନୁହେଁ, ଇଭେନ୍ କଟକର ମଧ୍ୟ it's a millennium city. ଏବଂ ତେଣୁ ଦୁଇଟି ସହରକୁ ଯେତେବେଳେ ଯୋଗାଯୋଗ କରୁଛି, ଉଭୟ ସହର ଆବଶ୍ୟକତା ପରବର୍ତ୍ତୀ କାଳରେ ଶ୍ରୀକ୍ଷେତ୍ର ପୁରୀ। ଏବଂ ଇଏ କ'ଣ କରୁଛନ୍ତି ବର୍ତ୍ତମାନ ପାରାଦ୍ୱୀପକି ଯୋଡ଼ିବାକୁ ଯାଉଛନ୍ତି, ତାଙ୍କ ଯେଉଁ କରୁଛନ୍ତି। ଯଦି ତାହା କରୁଛ ତାହେଲେ କାହିଁକି ମେଟ୍ରୋ ପ୍ରକଳ୍ପକୁ ପାରାଦ୍ୱୀପ ପର୍ଯ୍ୟନ୍ତ ନିଅ, କଟକ ପର୍ଯ୍ୟନ୍ତ ନିଅ, ପୁରୀ ପର୍ଯ୍ୟନ୍ତ ନିଅ ଏବଂ ଭୁବନେଶ୍ୱର ପାଇଁ କର। ଯଦି ତୁମେ ଓଡ଼ିଶାକୁ ବିକଶିତ ଓଡ଼ିଶା ଦେଖିବାକୁ ଚାହୁଁଛ, 2036 କଥା ସ୍ୱପ୍ନ ଦେଖୁଛନ୍ତି, 29 ଦେଖିବେ ସେ ସ୍ୱପ୍ନ କେତେ ତାଙ୍କ ସାକାର।